ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ପାଠ ପଢାଉଛନ୍ତି ଶିକ୍ଷକ ଏବଂ ଶିକ୍ଷୟତ୍ରୀ। ପଟ୍ଟାମୁଣ୍ଡାଇର ବଳଭଦ୍ରପୁର ଯୁବ ପରିଷଦ ଆନୁକୂଲ୍ୟରେ ଚାଲିଛି ଗ୍ରୀଷ୍ମକାଳୀନ ପାଠଶାଳା। 1977 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିବା ଏହି ପାଠଶାଳା ସମଗ୍ର ଶିକ୍ଷିତ ସମାଜ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି।
ଚାଲିଛି ଗ୍ରୀଷ୍ମକାଳୀନ ପାଠଶାଳା। ବିନା ପାରିଶ୍ରମିକରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଗାଁର ଯୁବକମାନେ ପାଠଶାଳା କରି ଶିକ୍ଷାଦାନ କରିଆସୁଛନ୍ତି। 1977 ମସିହାରେ ବଳଭଦ୍ରପୁର ଗାଁର ଦୁର୍ଯ୍ୟୋଧନ ପରିଡ଼ାଙ୍କ ଦ୍ୱାରା ଏହି ପାଠଶାଳା ଆରମ୍ଭ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏଠାରେ।
ଏପଟେ ବହୁତ ପିଲା ପାଠ ପଢ଼ୁଛନ୍ତି, ଭଲ ଲାଗୁଛି। ଏପଟେ ସବୁ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ବି କରାହେଉଛି।
ମୂଳ ଲକ୍ଷ୍ୟ ହେଉଛି, ଖରାଦିନେ ସାଧାରଣତଃ ପିଲାମାନେ ବୁଲିଥାନ୍ତି, କିଏ ଟିଭି ଦେଖିଥାନ୍ତି, କିନ୍ତୁ ଆମ ଗାଁରେ 1977 ମସିହାରୁ ଏ ପରମ୍ପରା ରହିଆସିଛି। ଅଧ୍ୟାପକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପରିଡ଼ା ଏ କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ କରିଥିଲେ ସେ ସମୟରେ ପଲ୍ଲୀ ଛାତ୍ର ସଂଗଠନ ଜରିଆରେ, ଏବଂ ସେ କାର୍ଯ୍ୟକ୍ରମକୁ ଆଉ ପାଦେ ଆଗକୁ ନେବା ପାଇଁ ଆମେମାନେ ପ୍ରୟାସ କରୁଛୁ।
କେବଳ ଗାଁ ନୁହେଁ, ଆଖପାଖ ଅଞ୍ଚଳର ଶିକ୍ଷକମାନେ ଏଠାକୁ ପାଠ ପଢ଼ାଇବା ପାଇଁ ଆସିଥାନ୍ତି। ବିନା ପାରିଶ୍ରମିକରେ ପାଠ ପଢ଼ାଉଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି ସେମାନେ।
ପ୍ରାୟ 5 ବର୍ଷ ହେଲାଣି ମୁଁ ଏଠି ପଢ଼େଇ ଆସୁଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କି ଯେ ଆମେ ଛୋଟବେଳୁ ବି ଆମ ବଡ଼ ଭାଇ ଭଉଣୀଙ୍କ ପାଖରେ ପଢ଼ି ଆସୁଥିଲୁ, ଆଉ ଏହା ଗୋଟେ ସମାଜ ପାଇଁ ନୂତନ ବାର୍ତ୍ତା ହୋଇ ବନିପାରିବ। ଆଉ ଆମେ ପିଲାମାନଙ୍କୁ ନିଜର ଗୋଟେ ବିନା ମୂଲ୍ୟରେ ପିଲାମାନଙ୍କୁ ପାଠ ପଢ଼େଇ ବହୁତ ବି ଖୁସି ଲାଗୁଛି।
ଆମେ 1977ରେ ୟାକୁ ଆରମ୍ଭ କଲାବେଳେ ଆମ ଆଗରେ ଆବଶ୍ୟକତା ଥିଲା ଯେ ସେ ସମୟର ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ଘଟାଇବା ପାଇଁ ଶିକ୍ଷାନୁଷ୍ଠାନ ବାହାରେ ଆଉ ଅଧିକ କିଛି ଶିକ୍ଷାର ପ୍ରୟୋଜନ ହେଉଥିଲା। ଆଉ ପ୍ରୟୋଜନ ହେଉଥିଲା ତାଙ୍କ ଛୁଟି ସମୟକୁ ସୁବିନିଯୋଗ କରିବା ପାଇଁ। ଆଉ ଗୋଟେ ପ୍ରୟୋଜନ ଥିଲା ତାଙ୍କର ବୌଦ୍ଧିକ ଚେତନାକୁ ଆହୁରି ରୁଦ୍ଧିମନ୍ତ କରିବାକୁ।
ଆଧୁନିକତାର ଛାପରେ ହଜିଯାଇନି ଶିକ୍ଷାର ମୂଲ୍ୟବୋଧ। ଏବେ ବି ବଞ୍ଚି ରହିଛି ଗାଁର ସେଇ ପୁରୁଣା ଚାଟଶାଳୀ ବ୍ୟବସ୍ଥା। ବଳଭଦ୍ରପୁର ଗାଁର ଶିକ୍ଷିତ ଯୁବତୀ ଯୁବତୀମାନେ ଆଗେଇ ଆସିଛନ୍ତି ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବା ପାଇଁ। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।